ମୁଁ ମୂଳରୁ କହିଛି, ନବୀନ ପଟ୍ଟନାୟକର ଜନ୍ମ ବିଜେପିରୁ। ବାଜପେୟୀ ଫଟୋକୁ ଦେଖେଇ ନବୀନ ପଟ୍ଟନାୟକ ପ୍ରମୋଦ ମହାଜନ ଜରିଆରେ ବିଜେଡ଼ି ଜନ୍ମ ନେଇଥିଲା। ତେଣୁ ନବୀନ ପଟ୍ଟନାୟକ ୱିକନେସ୍ ଅଛି ନବୀନ ମୋଦି ଉପରେ, ମୋଦିର ଅଛି ତା ଉପରେ। ଏବଂ ସୁରେଶ ପୂଜାରୀ ଭଲ ଲୋକ, ତାଙ୍କର ବି ମତ ଧାରଣା ପୁରା ଭ୍ରାନ୍ତ ଧାରଣା ସଆଡ଼ି ଗଲାଣି। କେଉଁ ବିରୋଧ ତ କରୁଛ ମମତା ମେହେର ଉପରେ? କଂଗ୍ରେସ ବାଲା କଲେ ବୋଲି ତମେ କଲ। ସ୍ମାର୍ଟ କାର୍ଡ଼ ତ ବିରୋଧ କରୁଛ। ନବୀନ ପଟ୍ଟନାୟକ ତା ପୈତୃକ ପଇସା ଭଳିଆ ହେଲିକପ୍ଟରରେ ଗରିବ ଜନସାଧାରଣ ପଇସାରେ ବୁଲୁଛି, ମିଟିଂ କରୁଛି, ଗ୍ୟାଦରିଂ କରୁଛି, ପୋଷ୍ଟର ମାରୁଛି, ବ୍ୟାନର ମାରୁଛି, ଯୁଆଡ଼େ ଦେଖିବ ବୋର୍ଡ଼ ମାରୁଛି। ରାଜ୍ୟ ଗରିବ ଲୋକଙ୍କ ପଇସାକୁ ବର୍ବାଦ କରୁଛି, କାର୍ଡ଼ ନାଁରେ ଭୋଟ ପ୍ରଚାର କରୁଛି, ଲୋକଙ୍କୁ ବୁହାଇ ମିଟିଂ କରିକିରି। ସେ ମିଟିଂ ତମେ ବିରୋଧ କରୁଥିଲ ସୁରେଶ ପୂଜାରୀ, କାଲି ଚକା ପକେଇ ଦେଇଛ। ଆଉ ଯଦି ଯିବ ନବୀନ ସହିତ ମିଶିବ, ପଳା, ଦିଆଡ଼େ ହୁଅନି। ସୁରେଶ ପୂଜାରୀ କଂଗ୍ରେସ ବିରୋଧ କରିଛି, କରୁଛି। ଏଇନା ମମତା ମେହର ବିଷୟରେ ଆମେ ଛାତ୍ର କଂଗ୍ରେସ ସାଥିରେ ଯାଉଛୁ କମିଶନ ଦାବି କରିବା ପାଇଁ। ଜୁଡ଼ିସିଆଲ ଇନକ୍ୱାରି କର, ବାହାର କର କେଉଁମାନେ ମର୍ଡ଼ର ସହିତ ଇନଭଲ୍ଭ।